ଆଜି ଆମେ ଶିଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକ ସମ୍ବନ୍ଧିତ ସହଯୋଗୀ ନିୟମ। ବନ ମହୋତ୍ସବ ସମୟରେ ଆକାଶ 9ଟି ଗଛ, ଅଜୟ 7ଟି ଗଛ ଏବଂ ବବିତା 3ଟି ଗଛ ଲଗାଇଲେ। କଣ ତମେ କହିପାରିବ ତିନି ଜଣ ଯାକ ମିଶି କେତୋଟି ଗଛ ଲଗାଇଲେ? ଏହାକୁ 9 ଏବଂ 7ର ସମୂହ ତିଆରି କରି ସମାଧାନ କରାଯାଇପାରିବ, ଯାହାର ଉତ୍ତର ହେବ 19। ଯେହେତୁ ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ଯୋଗ ଆଡିସନ ପ୍ରକ୍ରିୟା ସହଯୋଗୀ, ତେଣୁ ଆମେ ଏହାକୁ 9 ଏବଂ 7ର ସମୂହ ତିଆରି କରି ସମାଧାନ କରାଯାଇପାରିବ, ଯାହାର ଉତ୍ତର ହେବ 19। ଯେହେତୁ ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ପାଇଁ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ତେଣୁ ଆମେ 7 ଏବଂ 3ର ସମୂହ ତିଆରି କରି 9 ଯୋଗ 7 ଯୋଗ 3 ମଧ୍ୟ ଏହାକୁ ସମାଧାନ କରିପାରିବା। ଏହାର ଫଳାଫଳ ମଧ୍ୟ 9 ଯୋଗ 7 ଯୋଗ 3 ସମାନ 19 ଆସିବ। କଣ ତମେ କହିପାରିବ ଏହା ମଧ୍ୟରୁ ସହଜ ଉପାୟ କେଉଁଟି ଅଟେ? ଚିନ୍ତା କର। ଯେମିତି ତମେ ଦେଖିପାରୁଛ, 9 ଯୋଗ 7 ଯୋଗ 3 ତୁଳନାରେ 9 ଯୋଗ 7 ଯୋଗ 3କୁ ସମାଧାନ କରିବା ସହଜ ଅଟେ। ଏହି ପ୍ରକାରେ ସହଯୋଗୀ ନିୟମ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗକୁ ସହଜ କରେ। ଉଭୟ ଉପାୟରେ ଆମକୁ ଆକାଶ, ଅଜୟ ଏବଂ ବବିତା ଲଗାଇଥିବା ମୋଟ ଗଛ ସଂଖ୍ୟା 19 ମିଳିବ। ପରବର୍ତ୍ତୀ ଉଦାହରଣ, 17, 25 ଏବଂ 4ର ଗୁଣନ କରିବା ପାଇଁ ତୁମେ ସହଯୋଗୀ ନିୟମ କିପରି ରୂପେ ପ୍ରୟୋଗ କରିବ? ଯଦି ଆମେ ସଂଖ୍ୟାଗୁଡ଼ିକୁ ଧ୍ୟାନ ଦେଇ ଦେଖିବା, ତେବେ ଆମେ ଜାଣିପାରିବା ଯେ 25 ଏବଂ 4ର ଗୁଣନ ସହଜରେ କରାଯାଇପାରିବ। ତେଣୁ ସହଯୋଗୀ ନିୟମ ସାହାଯ୍ୟରେ ଆମେ ସଂଖ୍ୟାଗୁଡ଼ିକର 17 ଗୁଣନ 25 ଗୁଣନ 4 ରୂପେ ସମୂହ ତିଆରି କରିପାରିବା। ଏହି ପ୍ରକାରେ ସମୂହ ତିଆରି କରି ସମାଧାନ କରିବା ବହୁତ ସହଜ ହେବ। ଏଠାରେ 25 ଏବଂ 4ର ଗୁଣଫଳ ହେବ 100 ଏବଂ 17 ଗୁଣନ 100 ସମାନ 1700। ପରବର୍ତ୍ତୀ ଉଦାହରଣ, 50 ଗୁଣନ 669 ଗୁଣନ 20ର ମାନ ବାହାର କର। ତମ ପାଇଁ 50 ଗୁଣନ 669 ଗୁଣନ 20ର ମାନ ବାହାର କରିବା କଷ୍ଟ ହୋଇପାରେ, କିନ୍ତୁ କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ ପ୍ରୟୋଗ କରି ଏହାକୁ ସହଜରେ ସମାଧାନ କରାଯାଇପାରେ। ଗୁଣନର କ୍ରମ ବିନିମୟ ନିୟମର ପ୍ରୟୋଗ କରାଯାଇଥିବା ସଂଖ୍ୟାଗୁଡ଼ିକର କ୍ରମ ପରିବର୍ତ୍ତନ କରି ଏହି ପ୍ରକାରେ ଲେଖାଯାଇପାରେ ଏବଂ ସହଯୋଗୀ ନିୟମର ପ୍ରୟୋଗ କରି ଏହି ପ୍ରକାରେ ସମୂହ ତିଆରି କରାଯାଇପାରେ। 50 ଏବଂ 20ର ଗୁଣଫଳ 1000 ଖୁବ୍ ସହଜରେ ମିଳିପାରିବ। ଏହିପରି ଭାବରେ 1000 ଏବଂ 669ର ଗୁଣଫଳ 6,79,000 ମଧ୍ୟ ସହଜରେ ମିଳିପାରିବ। ଏହି ଭିଡିଓରେ ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକ ସମ୍ବନ୍ଧିତ ସହଯୋଗୀ ନିୟମ, ଅର୍ଥାତ୍ ଆସୋସିଏଟିଭ୍ ପ୍ରପର୍ଟିର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଏହି ନିୟମ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକୁ ଦୂର କରିବା।